ଆଉ ଗୋଟାଏ ପଦ। ମହିମା ଧର୍ମର ଶ୍ରେଷ୍ଠ ପ୍ରଚାରକ, ପ୍ରସାରକ, ପୃଷ୍ଠପୋଷକ ସନ୍ଥ କବି ଭୀମ ଭୋଇ କଣ କହିଲେ? ଗୋଟିଏ ପଦ। ଅଲେ ଆନନ୍ଦେ ନାମ ଏ ବ୍ରହ୍ମେ ବିହର, ଏ କର୍ମ କାମନାରେ, ଏ କର୍ମ କାମନାରେ, ଏ କର୍ମ କାମନାରେ, କର୍ମ କାମନାରେ, କର୍ମ କାମନାରେ। କହିଲେ ଆନନ୍ଦେ ନାମ ପ୍ରଭୁ ଚେତାମୟ ପୁରୁଷ କହିଲେ କଲେ ପାଗଳା ମନରେ, ବାଇଆ ମନରେ, ଅବୁଝା ମନରେ, ଅବୋଧ ମନ। ପ୍ରଭୁ ସତ୍ୟନାରାୟଣ
ଆନନ୍ଦେ
କୁଆଡେ ଯାଉଛି? ଯାହାକୁ ସେ କଥା କହୁନି, ଚାଲିଯିବାର ଅର୍ଥ ବହୁତ ଅଲଗା। ହେଲା, ବାବୁରେ, ଚେତାମୟ ପୁରୁଷ କହିଲେ ପାଗଳା ମନରେ, ଅବୁଝା ମନରେ, ଅବୋଧ ମନ, ଇଏ ମର୍ତ୍ତ୍ୟ ମଣ୍ଡଳକୁ ମାନବ ଶରୀରକୁ ଧାରଣ କରି ଆସିଛୁ ନା? ଯଦି ମର୍ତ୍ତ୍ୟ ମଣ୍ଡଳରୁ ମାନବ ଜନ୍ମରୁ ମୁକ୍ତି ପାଇବା ପାଇଁ ଚାହୁଁଛୁ, ତାହେଲେ ଟିକେ ନାମ ବ୍ରହ୍ମରେ ଧାରଣ କରିବାକୁ ପଡିବ। ଦେବତା ଘର ପୁଅ ଚେତାମୟ ପୁରୁଷ ପାଗଳା ମନକୁ ବାପା କହିଲେ, ଏ ମର୍ତ୍ତ୍ୟରୁ ପାର ହବାକୁ ହେଲେ ଆଗେ ଆମକୁ ଟିକେ ନାମ ବ୍ରହ୍ମରେ ବିହରଣ କରିବାକୁ ପଡିବ।
ନାମ ବ୍ରହ୍ମ କଣ?
ପୁରା ଭରିଛି ଆଉ।
What is the definition of ନାମ ବ୍ରହ୍ମ?
ଇଂଲିଶ କହୁଛ? ଆମେ ତମକୁ ମନା କରିଥିଲି ପାଲାରେ ଇଂଲିଶ ଆବଶ୍ୟକ ନାହିଁ। ପାଲାରେ କେବଳ ସଂସ୍କୃତ ଓଡ଼ିଆ। ଯଦି କୌଣସି ଇଂଲିଶ କବି କହିଲେ ତାହେଲେ କହିବ। ପାଲାରେ କିଛି ଇଂଲିଶ କହନି ପୁଅ, ମୁଁ ଆଗି କରିଥିଲି ଅପାର ବିଇଡି ମୋର LLB। ଆମେ ଯଦି ଇଂଲିଶରେ ପାଲା କରିବୁ 7 ରାତି ପାଲା ହବ ନା, କିନ୍ତୁ ପାଲାରେ ଇଂଲିଶ ଅନାବଶ୍ୟକ। କଣ କଣ ଭାବୁଛ ତମେ? ଇଂରାଜୀରେ ବିପଦ କଥା କହିଦେଲେ ବାପା ମାନେ କହିଲେ ତମେ ଶିଖୁଛ ନା କହିବନି? କହିଲେ କଣ ହେଇଗଲା? କବି କହିଲେ କଣ କହିଲେ? ଉଚ୍ଚ ହେବା ପାଇଁ ଆମେ ଆଜ୍ଞା ଇଂଲିଶ ପାଞ୍ଚ ବର୍ଷ କହିଦେଲେ କେବେ ଉଚ୍ଚକୁ ପଢିବାନି। କବି କହିଲେ ଉଚ୍ଚ ହେବା ପାଇଁ ଇଏ କଣ ଦେବେ ଆଶା। ଜୀବନରେ ଯଦି ଉଚ୍ଚ ସ୍ଥାନକୁ ଯିବାକୁ ଅଛି ଆଜ୍ଞା, ଇଂଲିଶ କହିଲେ ଆମେ ଉଚ୍ଚ ସ୍ଥାନକୁ ଯାଇପାରିବାନି। ଫରେନ ଗଲେ ସିନା ଇଂଲିଶ କହିବୁ, ଭାରତରେ ତ ଇଂଲିଶ ଅନାବଶ୍ୟକ। ଯୋଉଠି ଆବଶ୍ୟକ ପଡିବ ସେଇଠି ଇଂଲିଶ ପଢିବୁ। ଆଜ୍ଞା, ଆମେ ଇଂଲିଶ କହିବା, ଦେଖିଲା ବେଳକୁ ଓଡିଆରେ ଗୋଟେ ଶବ୍ଦ ତାହେଲେ ଆସିନି। ରାତି ପାଇଲେ ଆମ ପିଲାଙ୍କୁ ପଛପଟେ ଗୋଟେ ବ୍ୟାଗ, 3 ଲିଟିରିଆ ବୋତଲ ଏଥିରେ ଗଳେଇ ଦେଇ ଆଜି ଆମେ ପଠେଇଦେଲେ ଆମ ଛୁଆଙ୍କୁ କୋଉଠିକି? ଇଂଲିଶ ମିଡିୟମ। ଛୁଆ କଣ ପଢିବେ ଆଜ୍ଞା? ଇଂଲିଶ ମିଡିୟମରେ ପାଠ ପଢିବେ। ଏ ମା, ନିଜ ମାକୁ ନ ଚିହ୍ନି ମାଉସୀକୁ ଚିହ୍ନିବାର କିଛି ମାନେ ନଥାଏ।
ପିଲା ଶାଶୁ
ହଁ, ଶିଶୁ ମନ୍ଦିର ଦେବତା ଘର ତ ନିଜ ମାକୁ ମା ନ ଡାକିକି ମମି ଡାକିବାର କିଛି ମହତ୍ଵ ନଥାଏ। କାହିଁକି କହିଲି? ମଧୁବାବୁ କହିନାହାନ୍ତି? ହଁ, କହିଲେ ମାତୃଭୂମି ମାତୃଭାଷା ମମତା ଏ ଯାହୁରେ ଜନନୀ। କହିଲେ ମାତୃଭୂମି ମାତୃଭାଷା ପ୍ରତି ଯାହାର ମମତା ନାହିଁ, ଯାହାକୁ ମାତୃଭାଷା ଅଛି, ତାକୁ ଆମେ ଯଦି ଜ୍ଞାନୀ କହିବା, ଅଜ୍ଞାନୀ ମାନେ କୁଆଡେ ଯିବେ? ରହ, ଆପଣ ଆଜ୍ଞା ଇଂଲିଶ ମିଡିୟମରେ ଆପଣଙ୍କ ପିଲାକୁ ଜାଣିଛି, ଆଜିକାଲି ଗାଁ ଗହଳି ଜଙ୍ଗଲରେ 70% ପିଲା ପଢିଲେ ଇଂଲିଶ ମିଡିୟମରେ। ଆଉ ସରକାର କଣ ପାଇଁ ଗାଁରେ ସବୁ ଏମି ସ୍କୁଲ ଗୁଡାକ, ଇଂଲିଶ ସ୍କୁଲ ଗୁଡା କାହିଁକି? ଏଇଥିପାଇଁ ଆମ ପିଲାମାନେ ଆମ ଓଡିଆ ଭାଷାକୁ ଶିଖିଲେ। ଇଂଲିଶ ମିଡିୟମରେ ଆପଣମାନେ ପଢେଇଲେ ପଇସା ଦେଇ, କୁଆଡେ ସେମାନେ ଭଲ ପାଠ ପଢେଇଛନ୍ତି। ସରକାରୀ ଚାକିରିଆ ଯୋଉମାନେ ସବୁ ଠକୁଛନ୍ତି। ଠିକ ଅଛି, ସେଇ ସରକାରୀ ସ୍କୁଲରେ ମୁଁ ପାଠ ପଢିଛି। ଆପଣଙ୍କ ଇଂଲିଶ ମିଡିୟମ ପିଲାଙ୍କୁ ଗୋଟାଏ ପ୍ରଶ୍ନ ପଚାରୁଛି, କାଲି ଆପଣ ଗଲେ ଘରକୁ ଯାଇ ମୁଁ ପଚାରୁଛି, ଷ୍ଟାଇଲ ଆମେ ସମସ୍ତେ କହୁ, ପିଲା ବେଶୀ ଷ୍ଟାଇଲ ଦେଖୁଛି। କାଲି ଆପଣଙ୍କ ପିଲାଙ୍କୁ ଆଜି ପଚାରିଲେ, ଯିଏ ଇଂଲିଶ ମିଡିୟମରେ ପଢୁଛି, ଷ୍ଟାଇଲର ଓଡିଆଟା କଣ ମତେ ଆସି ପଢିଛି ଯଦି କହିଦେଲେ, ଏଇଠି ଆଜ୍ଞା ମୁଁ ପଇସା ନେଇକି ପାଲା ସେଇଠି ଯାଇକି ପଢିବି। କାଲି ଆପଣ ପଚାରିବେ ଇଂଲିଶ ମିଡିୟମରେ ଯୋଉ ପିଲା ପାଠ ପଢୁଛି, ଷ୍ଟାଇଲର ଓଡିଆଟା କଣ ଯଦି କହିଲେ, 3 ଦିନର ପଇସା ନେଇକି ଆଜ୍ଞା ପଢିବି ଘରକୁ କହିପାରିବେ?
ମାନେ
ତାହେଲେ ଆପଣ ନିଜେ ଚିନ୍ତା କରନ୍ତୁ, ଆମ ମାତୃଭାଷାକୁ ଆମେ କେତେ ମନେ ରଖିଛୁ। ଇଆଡ଼େ ଆମେ ଯିବାନି, ଆମର କଥା ଅଲଗା। ଇଂଲିଶ କହନା, ଯାହା କହିବୁ ଓଡିଆ କହ। ତାହେଲେ ବାବୁ କବି କହିଲେ ନାମ ବ୍ରହ୍ମ କାହାକୁ କହିବା? କାହାକୁ କହିବା? କବି କହୁଛନ୍ତି, ଆପଣମାନଙ୍କର କବି ହେଲେ ବଳରାମ ଦାସ, କବି ହେଲା ବ୍ରହ୍ମାଣ୍ଡ ଭୂଗୋଳ। କଣ କହିଲେ? ସୁଜନ ସୁଜନ
ଧରା ପକେଇଛ।
କବି କହିଲେ ଆଜ୍ଞା, ସୁଜନେ ମୋର ବୋଲ କର, ଭାବକୁ ଛାଡି ଭାବ ଧର।
ସାର୍, କୋଉ ଭାବକୁ ଛାଡ଼ିବ, କୋଉ ଭାବକୁ ଧରିବ?
ହଁ,
କିଏ କହୁଛି ମୁଖିଆ ପୁଅ ଭାବକୁ ଛାଡ଼ିବ, ଗାଣ୍ଡୁଆ ପୁଅ ଭାବକୁ ଧରିବ। ତ ଭାବ ଜାଣି
ଦେବତା ଘର ପୁଅ। କବି କହିଲେ ସୁଜନେ ମୋର ବୋଲ କର, ଭାବକୁ ଛାଡି ଭାବ ଧର।
କୋଉ ଭାବକୁ ଛାଡ଼ିବ, କୋଉ ଭାବକୁ ଧରିବ?
ଭାବ ହଉଛି ଆଜ୍ଞା ଦୁଇ ପ୍ରକାର। ତାହେଲେ କୋଉ ଭାବକୁ ଛାଡିବା, କୋଉ ଭାବକୁ ଧରିବା? କବି କହିଲେ ଆଜ୍ଞା, ସଂସାର ଭାବକୁ ଛାଡିବା, ଈଶ୍ୱର ଭାବକୁ ଧରିବା। ତାହେଲେ ଈଶ୍ୱର ଭାବକୁ ଧରିଲେ କଣ ହବ? ଈଶ୍ୱର ଭାବଟା କଣ? ଏ ଭାବଟି ନାମ ବ୍ରହ୍ମ। ସାଧୁ କବି କହିଲେ ଆଜ୍ଞା, ଭାବଟି ନାମ ବ୍ରହ୍ମ ଜାଣ। ଇଏ ପାଟି କରୁଛ, ଗୋଟିଏ ଗୋଟିଏ ପ୍ରଶ୍ନ ପଚାର। ଯିଏ ପ୍ରଶ୍ନର ଉତ୍ତର ଦବ ତାକୁ ଦିଟା ଚେୟାର ସେଇଠି ବସେଇବି। ଯିଏ ପ୍ରଶ୍ନର ଉତ୍ତର ନ ଦବ, ଏଇଠି ଯୋଉ ପାଣି ପଡିଛି ସେଇଠି ବସେଇବି। ସେଇ ହିସାବରେ ପାଟି, ଯାହା ପାଟିବ କାନରେ ପଡିବ ତାକୁ ପ୍ରଶ୍ନ କରିବ। ନାଇଁ, ମିଛ କହୁଛି। ଭଲ ପିଲାମାନେ କଣ ପାଟି କର? ପାଟି କର, ସୁନା ପିଲା କରିବ। ତାହେଲେ ବାବୁ କବି କହିଲେ କଣ? କହିଲେ ସୁଜନେ ମୋର ବୋଲ କର, ଭାବକୁ ଛାଡି ଭାବ କର। ସଂସାର ଭାବକୁ ଛାଡି ଈଶ୍ୱର ଭାବକୁ ଧରିବା। ତାହେଲେ ଈଶ୍ୱର ଭାବଟା କଣ ନା, ଭାବଟି ନାମ ବ୍ରହ୍ମ ଜାଣ, ପ୍ରିୟ ହେ ସାଧୁ ସନ୍ଥ ଜନ। ଏ ଜ୍ଞାନୀ ବାପା ମାନେ, ଈଶ୍ୱରଙ୍କୁ ଭାବ କରିବା ହେଉଛି ପ୍ରକୃତ ନାମ ବ୍ରହ୍ମ। ତାହେଲେ ଈଶ୍ୱରଙ୍କ ଠାରେ ଆମ ଭାବଟା ସିନା ଲାଗିଲେ ଆମେ ନାମ ବ୍ରହ୍ମରେ ବିହରଣ କରିବା। ହେଲେ ବାପା, ଈଶ୍ୱରଙ୍କ ଠାରେ ଆମ ଭାବଟା କେମିତି ଲାଗିବ?
କେମିତି ଲାଗିବ?
କେମିତି ଲାଗିବ? ଦେଖ, ଈଶ୍ୱରଙ୍କ ଠାରେ ଆଜି ଆମ ଆତ୍ମାର ଭାବଟାକୁ ଲଗେଇବାକୁ ହେଲେ ଆମକୁ କଣ କରିବାକୁ ପଡିବ? ଜଗନ୍ନାଥ ଦାସ ଭାଗବତ କହିଲେ, ଗୋଟେ ଜିନିଷ ଆବଶ୍ୟକ। ତାପରେ ଜିନିଷଟା କଣ?
କହିଲା
ମନରେ ବିଶ୍ୱାସ ରଖିଲେ ଭଗବାନଙ୍କ ପାଖରେ ଆମ ଭାବଟା ଲାଗିବ। ସତରେ ନା ଲାଗିବ।
କାଇଁ ଲାଗିବନି?
ଆଉ ଗୋଟେ ଜିନିଷ ଆବଶ୍ୟକ।
ଆଉ ଗୋଟେ ଜିନିଷ କଣ ସାର୍?
ଖାଲି ବିଶ୍ୱାସ ଥିଲେ ଭଗବାନଙ୍କ ପାଖରେ ଆମ ଭାବ ଲାଗିବନି, ତାହେଲେ ଆଉ କଣ ଥିବା ଆବଶ୍ୟକ?
ଆଉ ଗୋଟେ ଜିନିଷ କଣ?
ପୁଣି ସେଇ ଜଗନ୍ନାଥ ଦାସ ପରମ ଶାସ୍ତ୍ର ଭାଗବତରେ କହିଲେ, କଣ କହିଲେ? କହିଲେ ଭକ୍ତି ନଥାଇ ଅନ୍ତରତେ, ଭକ୍ତି ନଥାଇ ଅନ୍ତରତେ, ଭକ୍ତି ନଥାଇ ଅନ୍ତରତେ, ଭକ୍ତି ନଥାଇ ଅନ୍ତରତେ, ତାହା ଉଧାରି ବସେ, ତାହା ଉଧାରି। କବି କହିଲେ ଆଜ୍ଞା, ଭକ୍ତି ନଥାଇ ଅନ୍ତରତେ ତାହା ଦେଖନ୍ତୁ ଆଜ୍ଞା, ଭଗବାନଙ୍କ ଠାରେ ଭାବ ଲଗେଇବାକୁ ହେଲେ ଆମ ମନରେ ବିଶ୍ୱାସ ଅଛି, କିନ୍ତୁ ଭଗବାନଙ୍କ ପ୍ରତି ଟିକେ ଭକ୍ତି ନଥିବ, ତାହେଲେ ଆମ ଭାବଟା ଲାଗିବ କି? ଲାଗିବ। ବିଶ୍ୱାସ ଥିବ, ଭକ୍ତି ଥିବ, ତେବେ ଯାଇ ଭଗବାନଙ୍କ ପାଖରେ ଆମ ଭାବଟା ଲାଗିବ, ଲାଗିବନି।
ଆପଣ କହିଲେ ପୁଣି ଭକ୍ତି ଦରକାର, ବିଶ୍ୱାସ ଦରକାର।
ହଁ, ଲାଗିବନି।
ଭଗବାନ କଲେ ଲାଗିବନି।
ଆଉ ଗୋଟେ ଜିନିଷ ଆବଶ୍ୟକ। ସେ ଜିନିଷଟା କଣ? ପୁଣି କବି କହିଲେ, କଣ କହିଲେ? କହିଲେ ବାବୁରେ, ଭଗବାନଙ୍କ ପାଖରେ ଭାବ ଲଗେଇବାକୁ ହେଲେ ଖାଲି ବିଶ୍ୱାସ ଥିଲେ ହବନି, ଭକ୍ତି ଥିଲେ ହବନି, ଆଉ ଗୋଟେ ଜିନିଷ ଦରକାର। କଣ ସେଇଟା? ପୁଣି ଜଗନ୍ନାଥ ଦାସ ଭାଇ କର୍ମ। ଆପଣ ଆପଣଙ୍କ ଘରେ ସତ୍ୟନାରାୟଣ ପୂଜାର ଆୟୋଜନ କଲେ, ମନରେ ବିଶ୍ୱାସ ଅଛି ବୋଲି କଲେ, ମନରେ ଭକ୍ତି ଅଛି ବୋଲି ସବୁ ଆଜ୍ଞା ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରଣ କଲେ। ବ୍ରାହ୍ମଣ କହିଲେ, ପୁଅ ତୁ ସବୁ ଆଣିଛୁ ଯେ ଏଇ ଫୁଲମାଳଟା ଆଣିବାକୁ ଭୁଲି ଯାଇଛୁ, ଗଲୁ ଟିକେ ଆଣିକା ନେଇକି ଆମର ଟିକେ ନେଇ ଆସିବୁ ବରଣ୍ଡା ବସଷ୍ଟାଣ୍ଡରୁ ଫୁଲମାଳ ଦିଟା। ଆଜ୍ଞା ସେଇଠି କହିଲେ, କଣ ଏତେ ଜିନିଷ ଆଣିକି ଆଇଛୁ, ଗୋଡ଼ ହାତ ପଡିଗଲାଣି, ପୂଜାଟା ହଉଛି ବନ୍ଧୁବାନ୍ଧବ ନିମନ୍ତ୍ରଣ କରିକି ବଡ ଫୁଲମାଳ ଦିଟା ନହେଲେ କଣ ହବ? ବିନା ଟଗର ଫୁଲରେ ପୂଜା କରିବ।
ନହେଲେ କଣ ହଉନି?
ତାମାନେ ଭଗବାନଙ୍କ ପ୍ରତି ଭକ୍ତି ଅଛି, ବିଶ୍ୱାସ ଅଛି ବୋଲି ଆମେ ପୂଜା କଲେ, କିନ୍ତୁ ମନରେ ଟିକେ ଶ୍ରଦ୍ଧା, ତାହେଲେ କଣ ଆମ ଭାବ ଲାଗିବ?
ଶ୍ରଦ୍ଧା
ଲାଗିବ। ତାହେଲେ ଭଗବାନଙ୍କ ଠାରେ ଭାବ ଲାଗିବାକୁ ହେଲେ ମନରେ ବିଶ୍ୱାସ, ଭକ୍ତି, ଶ୍ରଦ୍ଧା ଥିବା ଆବଶ୍ୟକ। ତଥାପି ଲାଗିବ,
ହେ ଭଗବାନ, ଆଉ ନହେଲେ କଣ ହବ?
ତଥାପି ଲାଗିବନି। ଆହୁରି ଗୋଟେ ଜିନିଷ ଆବଶ୍ୟକ। କଣ ସେଇଟା? କଣ ସେଇଟା ହଉଛି ସତ୍ୟ। ଆମେ ଆଜ୍ଞା ଭକ୍ତି କରୁଥିବା, ଶ୍ରଦ୍ଧା କରୁଥିବା, ଭଗବାନଙ୍କ ପ୍ରତି ବିଶ୍ୱାସ ଥିବ, ରାତି ପାଇଲେ ପଦେ ସତ କଥା କହୁନଥିବା, ଆମ ଭାବଟା ଭଗବାନଙ୍କ ପ୍ରତି ଲାଗିବ? ଏବେ ଲାଗିବ। କାହିଁକି? କହିଲେ ସତ୍ୟ ପରମାନନ୍ଦ ହରି ତା ଭାବେ ଭଜ ସତ୍ୟ କରି, ତା ଭାବେ ଭଜ ସତ୍ୟ କରି, ତା ଭାବେ ଭଜ ସତ୍ୟ କରି। ସତ୍ୟ ପରମାନନ୍ଦ ହରି, ସେ ସତ୍ୟର ପ୍ରତୀକ, ତେଣୁକରି ନାମ ତାଙ୍କର ସତ୍ୟ ନାରାୟଣ। ତମେ ଭକ୍ତି କରୁଥିବ, ବିଶ୍ୱାସ ଥିବ, ଶ୍ରଦ୍ଧା ଥିବ, ଯଦି ପାଟିରେ ସତ କଥା ପଦେ ନଥିବ, ଆମ ଭାବଟା ଭଗବାନଙ୍କ ଠି ଲାଗିବନି। ତାହେଲେ ଆଜ୍ଞା ବିଶ୍ୱାସ ସହିତ, ଭକ୍ତି ସହିତ, ଶ୍ରଦ୍ଧା ସହିତ ଆଜ୍ଞା ଆମ ମନରେ ଭଗବାନଙ୍କ ପ୍ରତି ପଦେ ସତ କଥା ଭାବ ଥିବା ଦରକାର। ଖାଲି ସେତିକି ନୁହେଁ, ସେତିକି ହେଲେ ବି ଭାବ ଲାଗିବନି।
ଆଉ କଣ ସାର୍?
ଆହୁରି ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କ ମନରେ ବିଶ୍ୱାସ ଅଛି, ଭକ୍ତି ଅଛି, ଶ୍ରଦ୍ଧା ଅଛି, ସତ୍ୟ କହୁଛନ୍ତି, କିନ୍ତୁ ଆଉ ଗୋଟେ ଜିନିଷ ନଥିଲେ ଭଗବାନଙ୍କ ଭାବ ଲାଗିବନି।
ଆଉ ଗୋଟେ ଜିନିଷ।
ତାହେଲେ ସେ ଜିନିଷଟା କଣ? କବି କହିଲେ, ଆଜ୍ଞା ଯଦି ମନରେ ଟିକେ ଭଗବାନଙ୍କ ପ୍ରତି ପ୍ରେମ ନାହିଁ, ତାହେଲେ ଆମେ ଭଗବାନଙ୍କୁ ପାଇବା। ଏ କଥା ମୁଁ କହୁନି, ଏ କଥା ମୁଁ କହୁନି। ଆପଣମାନଙ୍କର କମଳ ମୁଖର ମହନ୍ତ ଜଗତ ଗୁରୁ ରାମ ପରମହଂସ କହିଲେ। କଣ କହିଲେ? କହିଲେ ଗୁରୁ ବିନା ରେ ମନ ସେ ନାମ ମିଳେ ନା, ଆଉ ନାମ ବିନା ଏ ମନ ଶ୍ୟାମ ମିଳେ ନା। ଗୁରୁ ବିନା ନାମ ମିଳେ ନା, ନାମ ବିନା ଏ ମନ